ସବୁ ସିଷ୍ଟମ ଲାଗିଛି ଏଠି ମାନେ। ଆଉ ଏଇଟା ହେଉଛି ଟଏଲେଟ୍। ଆଉ ଏଇଟା ଦେଖନ୍ତୁ।
ଶୀତୁଆ ସକାଳ, କଅଁଳିଆ ଖରା ପଡ଼ିଛି ଆଉ ଝରକା ପାଖରେ ବସିକି ଆମେ ଦୁଇ ଜଣ ଯାକ ଚା ପିଉଥିଲୁ। ପିଲା ଦୁଇ ଜଣ ଯାକ ଜଳଖିଆ ଖାଉଥିଲେ। ସିଉ କହିଲା, "ଦେଖିଲୁ ଦେଖିଲୁ ମମି, ସେଟା କ'ଣ?" ମୁଁ କହିଲି, "ଯା, ଦୌଡ଼ିକି ଯା।" ତାପରେ ଆସିକି ଏଇଠି ବସିକି ସେ ଦେଖୁଛି। ଆଉ ଆମେ ରହିଛୁ 2 ଦିନ ହେଲାଣି ଏଇଠି, ଏଇ ଜଙ୍ଗଲରେ। ଆପଣ ଗାଡ଼ି କୁହନ୍ତୁ, ଘର କୁହନ୍ତୁ, ଏଇଠି ରହିଛୁ। ଆଉ ଏଇ ହରିଣ ପଛରେ ଦୌଡ଼ି ଦୌଡ଼ିକି ସିଉ ଆସିଛି, ଏଇଠି ବାହାରେ ବସିଛି।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆମେ ଏବେ କାଲିଠୁ ବହୁତ ମାନେ ଟିକେ ଅଲଗା ପ୍ରକାର ମଜାରେ ଅଛୁ ନା ସିଉ?
Yeah.
ଆମେ କୋଉଠି ଥିଲେ? ତୁ କହ, କୋଉଠି ଥିଲୁ?
RV.
ଆମେ ଥିଲୁ ଏଇ ମାନେ ଏତେ ବର୍ଷ ହେଲାଣି ଆମେ ୟୁଏସ୍ରେ ରହିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଏଇଟା ଏକ୍ସପିରିଏନ୍ସ କରିନଥିଲୁ, ମାନେ ମୋଟର ହୋମ୍। ଏଇଟାକୁ ଆପଣମାନେ ଦେଖିଛନ୍ତି କି ନାହିଁ ଆଗରୁ, ନିଶ୍ଚିତ ଭାବରେ ଲେଖିବେ ମୋତେ କମେଣ୍ଟ ସେକ୍ସନରେ। ଏବେ ତ ଇଣ୍ଡିଆରେ ବହୁତ ଜଣ ଏମିତି ଯେଉଁ ଭ୍ୟାନ୍କୁ ରିମଡେଲିଂ କରିକି କ୍ୟାମ୍ପର ଭ୍ୟାନ୍ ବନାଉଛନ୍ତି। ସେଥିରେ ଯାଇକି ଆପଣ ଯେମିତି ରହିବେ ରାସ୍ତାରେ, ସବୁ ଖିଆପିଆ ବ୍ୟବସ୍ଥା ମଧ୍ୟ ସେଠି, ମାନେ ରୋଷେଇବାସ ବି କରୁଛନ୍ତି। ପଛଆଡ଼େ ଏମିତି ଟ୍ରଙ୍କ ଟେକି, ହୁଡ୍ ଟେକିକି ସବୁ ମୁଁ ଦେଖିଛି। ଆଉ ଏଇଟା କିନ୍ତୁ ଅଲଗା ପ୍ରକାର ଜିନିଷ। କେମିତି ସେଟଅପ୍ ଆପଣମାନେ ଦେଖିବେ। ଏଇଟା କ'ଣ କହିଲେ, ଏଇଟା ଗୋଟେ ମୋଟର ହୋମ୍। ଏଇଟାକୁ ମାନେ ଇଏ ବି କରିହେବ, ଏଟାକୁ ମାନେ ଏଇଟା ପୁରା ଏକ୍ସପାଣ୍ଡ ହେଇକି ଏବେ ଅଛି, କାହିଁକିନା ଆମେ ରହୁଥିଲୁ ରାତିରେ। ଏଟାକୁ ଦେଖେଇବି ଆପଣମାନଙ୍କୁ କେମିତି ଟିକେ ଛୋଟ କରିହେବ। ଆଉ ତାପରେ ସେଇଟା ଟ୍ରକ୍ରେ କି ନହେଲେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଗାଡ଼ିରେ ତାକୁ ଟାଣି ଟାଣିକି ନେବେ। ଟିକେ ସ୍ଲୋ ଚାଲିବ ଯାହାହେଲେ ମଧ୍ୟ, ମାନେ ଯେଉଁ ଗାଡ଼ିଟା ଯିବ ତା ଅପେକ୍ଷା ଏଇଟା ଯଦି ନେଇକି ଯିବେ ଟାଣି ଟାଣି ଗୋଟେ, ମାନେ ନେଇକି ଯିବାଟା ଜଙ୍ଗଲ ରାସ୍ତାରେ ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ମଜା, କାରଣ ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ।
ଏଇଟା ଦେଖନ୍ତୁ, ଆମ ପାଖରେ ପାର୍କ ହେଇଥିବା ଆଉ ଗୋଟେ କ୍ୟାରାଭାନ୍। ଆଉ ୟାର ଆଉ ଆମ ଭିତରେ ଡିଫରେନ୍ସ ଏଇଆ ଯେ ଏଇଟା ଟିକେ କନଭିନିଏଣ୍ଟ, ଡାଇରେକ୍ଟଲି ଯାଇପାରିବେ ଡ୍ରାଇଭ୍ କରିକି। ଦେଖନ୍ତୁ, ଇଞ୍ଜିନ୍ ମଧ୍ୟ ଏଇଥିରେ ହିଁ ଲାଗିଛି। ଆଉ ଏଥିରେ ସେଇ ସବୁ ଜିନିଷ ଅଛି, ବେଡ଼ିଂ ଅଛି, କିଚେନ୍ ଅଛି, ଷ୍ଟୋରେଜ୍ ଯେମିତି ଥିବା କଥା ସବୁ ଅଛି। ଖାଲି ଏଇଟା ଇଜି। ଆଉ ଆମଟା ଟିକେ ବଡ଼ କିନ୍ତୁ, ମାନେ ତା ଅପେକ୍ଷା ଟିକେ ବଡ଼। ଆମଟା ହେଉଛି ପପ୍ ଆଉଟ୍ ଟୋଇଂ କ୍ୟାରାଭାନ୍। ଆଉ କେମିତି କ'ଣ ସବୁ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଠି ଲାଗିଛି ଯେଉଁ ଡୋର୍ଟାର, ଆ ଦେହରେ ଲକ୍ ଅଛି। ଆଉ ଏଇଟାକୁ ଟାଣିକି ନିଆହେବ, ଏଇଟାକୁ ଟୋ କରିକି ନିଆହେବ, ଯେମିତି ମୁଁ କହିଲି ଟୋଇଂ କ୍ୟାରାଭାନ୍। ଏଟାକୁ ଆପଣଙ୍କୁ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଗାଡ଼ି କି ଟ୍ରକ୍ରେ ଟୋ କରିକି ନେବେ। ଟିକେ ମାନେ ପ୍ୟାକ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ହୁକଅପ୍ ଅଛି, 240 ଭୋଲ୍ଟର ହୁକଅପ୍। ଆଉ ଏଇଟା ପପ୍ ଆଉଟ୍ ଯେଉଁ କହିଲି, ଦେଖନ୍ତୁ, ଏଗୁଡ଼ାକ ବାହାରକୁ ବାହାରିଛି ଯେଉଁଟା, ଏଟାକୁ ପୁଣି ଥରେ ଭିତରକୁ ପୁସ୍ କରିକି ଆପଣଙ୍କୁ ପ୍ୟାକ୍ କରିବାକୁ ପଡ଼ିବ ଯିବା ପୂର୍ବରୁ। ଆଉ ଟିକେ ଇନକନଭିନିଏଣ୍ଟ ହୁଏ, କାହିଁକିନା ଏଡ଼େ ବଡ଼ ୟୁନିଟ୍ଟାକୁ ପୁଣି ଟାଣି ଟାଣିକି ଗାଡ଼ିରେ ଯେଉଁ ଯିବେ, ତେଣୁକରି। କିନ୍ତୁ ବଡ଼, ଏଇଟା ବଡ଼ ଗ୍ରୁପ୍ ପାଇଁ ଏଇଟା ଭଲ। ଆଉ ଷ୍ଟୋରେଜ୍ ବହୁତ ଥାଏ ଏଥିରେ। ଦେଖନ୍ତୁ, ସେ ବସ୍ରେ ଯେମିତି ଥାଏ, ସେ ତଳେ ସେଗୁଡ଼ା ଖୋଲିବ ସବୁ ଷ୍ଟୋରେଜ୍ ୟୁନିଟ୍ ଗୁଡ଼ାକ।
ଚାଲନ୍ତୁ ଦେଖିବା ଏ ଭିତରେ କ'ଣ କ'ଣ ସବୁ ଅଛି, କେମିତି କ'ଣ ସେଟଅପ୍, ଆପଣ ଯେତେ ଦିନ ଚାହିଁଲେ ରହିପାରିବେ ଆଉ କେମିତି ସବୁ ସେଟଅପ୍ ଅଛି। ଆସନ୍ତୁ ଦେଖିବା ଭିତରୁ। ଏଇଟା ବି ବନ୍ଦ ହେଇଯିବ। ଏଇଟା ଯିବା ପାଇଁ ଏବେ ଆମେ ରହୁଛୁ ବୋଲିକି ଏଇଟା ପକା ହେଇଛି, ଏ ବନ୍ଦ କରି ହେଇଯିବ। ସିଉ, ସାରା, ତମମାନେ ବି ଆସ ଯଦି ଆସିବ ତାହେଲେ। ତାଙ୍କର ତ ବହୁତ ମଜା ଚାଲିଛି, ମାନେ ପୁରା ଘର ତାଙ୍କୁ ମିଳିଯାଇଛି ଗୋଟେ ସେଟଅପ୍। ଲାଇଟ୍ ଲଗେଇଲେ ଧୁନ, ଏଇଟା ଟିକେ ଟେକି ଦିଅ ସବୁ, ଟିକେ ଭଲ କି ଦେଖାଯିବ। ତ ପ୍ରଥମେ ଆମେ ଦେଖିବା କିଚେନ୍ ସେଟଅପ୍ଟା କେମିତି ଅଛି। ଛୋଟ, ପୁରା ସବୁ କମ୍ପାକ୍ଟ, କିନ୍ତୁ ସବୁ କିଛି ଅଛି। ଆଉ ଏଇଟା ହେଉଛି ଚୁଲା। ଆପଣ ଦେଖୁଛନ୍ତି ଏଇଟା ସବୁ କେମିତି ବନ୍ଦ ହେଇଯାଉଛି। ଦେଖୁଛନ୍ତି, ଏଇଟା ବନ୍ଦ ହେଇକି ଅଛି। ଯେତେବେଳେ ଆପଣ ମାନେ ରୋଡରେ ଏଇଟା ଥିବ, ସେତେବେଳେ ଏଇଟା ସବୁ ବନ୍ଦ କରିଦେବେ, କାରଣ ମାନେ ଏଇଠି ଦେଖନ୍ତୁ।
ଫୁଟବଲ ନା? ହଁ।
ହଁ, ଏଇଠି ଦେଖନ୍ତୁ, ରୋଷେଇ କଲା ପୂର୍ବରୁ ଏଟାକୁ ଫୋଲ୍ଡ କରିଦେବେ। ତାପରେ ପୁଣି ଥରେ ଯେତେବେଳେ ରାସ୍ତାରେ ମାନେ ଚାଲିବେ ଆପଣ, ସେତେବେଳେ ଏଟାକୁ ପୁଣି ଥରେ ଏମିତି ବନ୍ଦ କରିକି ନେବାକୁ ପଡ଼ିବ। ଚୁଲା ଚାରିଟା ଯାକ ଅଛି। ଏଥିରେ ଓଭନ ମଧ୍ୟ ଅଛି। ଦେଖନ୍ତୁ, ଏଇଟା କୁନିଟା ଦେଖୁଛନ୍ତି ତ, ମାନେ ସବୁ ଜିନିଷ କମ୍ପାକ୍ଟ ହେଇକି ଅଛି। ମାନେ ଆପଣ ଘରଠୁ ବାହାରେ ରହିବେ, କିନ୍ତୁ ଘରକୁ ମିସ୍ କରିବେନି। ବାହାରେ ଜଙ୍ଗଲରେ ଆରାମସେ ରୋଷେଇବାସ କରି ଖାଇପାରିବେ। ମାଇକ୍ରୋୱେଭ୍ ମଧ୍ୟ ଲାଗିଛି। ମାଇକ୍ରୋୱେଭ୍ ଦେଖନ୍ତୁ, ମାଇକ୍ରୋୱେଭ୍ ମଧ୍ୟ ଲାଗିଛି ଗୋଟେ। ତାପରେ ଆଉ ଛୋଟ ଛୋଟ ଜିନିଷ ସବୁ ଅଛି। ମୁଁ ଗୋଟେ ବାସନ ମାଜିକି ଥୋଇଛି, ରାତିରେ ଖିଆପିଆ ସବୁ କରିଥିଲୁ। ସିଙ୍କଟେ ମଧ୍ୟ ଅଛି। ଆଉ ଅଳ୍ପ କିଛି କିଛି ଜିନିଷ, ମାନେ ଆପଣଙ୍କର ଯେତିକି ଦରକାର ନିହାତି ଭାବରେ। ଚା ପ୍ୟାନ୍ଟା ଯେମିତି ଦରକାର, ଯାଉ ଅଛି ଗୋଟେ।
ଆଉ ଓଭନ, ମାନେ ଓଭନରେ ୟୁଜ୍ କରିବା ପାଇଁ ଇଏ ଗୁଡ଼ାକ ସବୁ ଅଛି। ତାପରେ ଅଳ୍ପ କିଛି କିଛି ବାସନ କୁସନ ଅଛି। ଦେଖନ୍ତୁ, ପ୍ଲାଷ୍ଟିକ ଜିନିଷ ଗୁଡ଼ାକ ବେଶୀ ରଖାହେଇଛି, କାରଣ ସେଗୁଡ଼ାକ ମାନେ ଟିକେ ଭଙ୍ଗା ଭଙ୍ଗି ହବନି, ତାର ଚାନ୍ସେସ୍ କମ୍। କଫି ମେସିନ୍ ଗୋଟେ ଅଛି ଏଠି, ଆଉ ପାଣିର ଜଗ୍ ମଧ୍ୟ ଅଛି। ଆଉ ଏଇଟା ଛୋଟ ପ୍ୟାଣ୍ଟ୍ରି ଗୋଟେ, ମସଲା ମସଲି ଆଉ ଏଇ ଟିକେ ଟିକେ ସ୍ନାକ୍ସ ଭଳିଆ ଜିନିଷ ସବୁ। ଏଇଟା ଆମେ ରେଣ୍ଟରେ ନେଇଛୁ, ସେଥିପାଇଁ ଛୋଟ ଅଳ୍ପ ଅଳ୍ପ ଜିନିଷ ସେମାନେ ଦେଇଥାନ୍ତି। ଆଉ ଚେୟାରଟେ ଅଛି। ଆଉ ସବୁଠୁ ମଜା କଥା ହେଲା, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ସୋଫାରେ କନଭର୍ଟ ହେଇଯିବ ଆଉ ଏଇଟା ବେଡ୍ କରିକି ଆପଣ ଶୋଇପାରିବେ। ମାନେ ଏଇଟା ଆମେ ଯେତେବେଳେ ନେଇଥିଲୁ ସେତେବେଳେ ଏଇଟା ମାନେ ପୁସ୍ ହେଇକି ଇଏ ହେଇକି ଥିଲା, ଆଉ ଏଇଟା ଏବେ ବେଡ୍ କରିକି ଆମେ ଶୋଇଥିଲୁ ରାତିରେ। ଏପଟଟା ଦେଖିବାକୁ ପଡ଼ିବ। ସବୁଠୁ ମଜା କଥା କ'ଣ ଜାଣିଛନ୍ତି? ଏଇଟା ହେଉଛି ଏକ୍ସଟେନସନଟା, ମାନେ ଏତିକି ପୁରା ଜାଗାଟା ଏକ୍ସଟେନସନ। ଏଇଟା ଦେଖୁଛନ୍ତି ଆପଣ, ଏଇ ଯୋଉ ଡିଭାଇଡରଟା ଅଛି, ଏତିକି ପୁରା ଏକ୍ସଟେଣ୍ଡ ହେଇଛି। ଯେତେବେଳେ ଗାଡ଼ି ମୁଭ୍ କରିବ ସେତେବେଳେ ଏଇଟାକୁ ପୁଣି ଥରେ କମ୍ପାକ୍ଟ, ଏଇଟାକୁ ପୁଣି ବନ୍ଦ କରାହେଇଯିବ, ଜାଣିପାରିଲେ ତ? ଏଇଟା ଏତେ ବଡ଼ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଯେତେବେଳେ ଯିବ ସେଟା ଏତିକି ହିଁ ଯିବ। ଏତିକି ଲେନ୍ଥରେ ଯେତିକି ଅଛି ସେତିକି ହିଁ ଯିବ। ଆପଣଙ୍କୁ ଫ୍ରିଜ୍ ବି ଦେଖେଇନି, ଫ୍ରିଜ୍ ବି ଅଛି। ଫ୍ରିଜ୍ ଦେଖନ୍ତୁ କେମିତି। ଫ୍ରିଜ୍ରେ ମୋର କିଛି ପରିବାପତ୍ର ଯାହା ଅଛି, ଆଉ କିଛି ଆଣିବାକୁ ବି ପଡ଼ିବ।
ଉପରେ ଫ୍ରିଜର ଅଛି।
ଆଉ ଉପରେ ମଧ୍ୟ ଫ୍ରିଜର ଅଛି। ଆଉ ଦେଖନ୍ତୁ, ଏଇଟା କେମିତି ବନ୍ଦ କରିବା ସିଷ୍ଟମ, ମାନେ ଖୋଲିବନି ବୋଲିକି ଏମିତି ସବୁ ସିଷ୍ଟମ ଲାଗିଛି ଏଠି। ମାନେ ଏଇଟା ହେଉଛି ଫ୍ରିଜରଟା, ପୁରା ଲକ୍ ପକେଇକି ଭଲ କି ଅଛି। ଆଉ ଏଇଟା ତ ଆମର ଆନିଭର୍ସରୀ ଥିଲା, ଆପଣମାନେ ଦେଖିଛନ୍ତି, ଆନିଭର୍ସରୀ ମୋର ଥିଲା, ମୋର 15th anniversary, 15 ବର୍ଷ ପୁରିଲା। ବହୁତ ବହୁତ ଆଶୀର୍ବାଦ କରନ୍ତୁ ଆମମାନଙ୍କୁ, ଗୁଡ୍ ୱିଶେସ୍ ଦିଅନ୍ତୁ, ଆପଣମାନଙ୍କର ଆଶୀର୍ବାଦ ବହୁତ ବହୁତ ଦରକାର।
ଆଉ ଏ କ୍ୟାରାଭାନ୍ ଗୁଡ଼ାକ ଯେଉଁଠି ସେଠି ପାର୍କ କରିହେବନି। ସ୍ପେସିଫାଏଡ଼୍ ଜାଗା ଯେଉଁଟା ଆରଭି କ୍ୟାମ୍ପ ଗ୍ରାଉଣ୍ଡ, ସେଇଠି ହିଁ ଆପଣ ପାର୍କ କରିପାରିବେ, ସେଇଠି ହିଁ ଆପଣ କ୍ୟାମ୍ପିଂ କରିପାରିବେ। ଏଇଟାକୁ ମଧ୍ୟ କୁହନ୍ତି, ମାନେ ଯେଉଁଠି ହୁକଅପ୍ ଥିବ, ସୁବିଧା ହେବ ମଧ୍ୟ ସେଇଟା। ତ ଦେଖନ୍ତୁ, ଏଇଟା ରାତିର ଦୃଶ୍ୟଟା। ଏଇଟା କେମିତି ଆମେ ନିଆଁ ଜଳେଇଥିଲୁ, ଥଣ୍ଡା ପଡ଼ିଗଲାଣି, ସେଥିପାଇଁ ଏମିତି ଚେୟାର ଫେୟାର ପକେଇକି ବସିଥିଲୁ। ସେଇଟା ବହୁତ ବଢ଼ିଆ ଲାଗିଥିଲା କାଲି।
ଆଉ ସେଇଟା ମଧ୍ୟ, ଏଇଟା ଦେଖନ୍ତୁ, ଏଇ ଟେବୁଲଟା, ଏଇଟା ସବୁ ଫୋଲ୍ଡେବଲ୍, ସବୁ ଜିନିଷ ଏଠି ଫୋଲ୍ଡ, ମାନେ ଯାହା ବି ଜିନିଷ ଆପଣମାନେ ଦେଖୁଛନ୍ତି ସବୁ ଫୋଲ୍ଡ ହେଇକି ଗୋଟେ ଜାଗାରେ ପଶିଯିବ ଗାଡ଼ି ଚାଲିଲା ବେଳକୁ। ତାପରେ ଆଉ ଗୋଟେ ସିଉର ଫେଭରାଇଟ୍ ଜିନିଷ ଗୋଟେ ଅଛି ଏଠି। କ'ଣ ଅଛି ସିଉ? ସିଉର ଫେଭରାଇଟ୍ ଜିନିଷ କ'ଣ କହିଲେ? ଟିଭି ମଧ୍ୟ ଏଠି ଅଛି। ଏମାନେ ସେଇଥିରେ ମଧ୍ୟ ଲଗେଇ ଦଉଥିଲେ। ଟିଭି ଅଛି ଏଠି, ଛୋଟ ଛୋଟ ମାନେ ସେମାନେ ବି ଅଛି, ଏଇ ଯୋଉ ସିଡି ଗୁଡାକ ମଧ୍ୟ ଅଛି।
ଏଟା ଅନ୍ କରି ଦେଖିଦିଅ।
ହିଟରଟା ଅନ୍ କରିଦବା।
ସେଠି ଖାଲି ଚିପି ଦଉନ।
ହିଟରଟା ଅଛି, ଥଣ୍ଡା ଦିନରେ ଦରକାର ବୋଲିକି। ତାପରେ ଚାଲନ୍ତୁ ଏପଟକୁ ଯିବା। ଏଇଟା କ'ଣ କହିଲେ, ଗୋଟେ ବେଡ଼ରୁମ୍, ଛୋଟ ବେଡ଼ରୁମ୍ ମଧ୍ୟ ଅଛି ଏଇଠି। ଫାଷ୍ଟ ଅଫ୍ ଅଲ୍ ଗୋଟେ ବେସିନ୍ ଅଛି ଏଠି। ଆଉ ଯେମିତି ଘରମାନଙ୍କରେ ଆମର ଥାଏ ଛୋଟ ଛୋଟ ଜିନିଷ, ସବୁ ଜିନିଷ କିନ୍ତୁ ଅଛି, ମାନେ ଛୋଟ କିନ୍ତୁ ସବୁ ଜିନିଷ। ଦେଖନ୍ତୁ ଏଠି, ମାନେ ଯାହା ବ୍ରସ୍ ପାତିଆ ଇଏ ସିଏ ସବୁ ଜିନିଷ। ଆଉ ଏଠି ସବୁ ଛୋଟ ଛୋଟ ଡ୍ରୟର ମଧ୍ୟ ଅଛି। ଆଉ ଟଏଲେଟଟା କେମିତି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଟା ସ୍ଲାଇଡିଂ ଡୋର୍। ଆଉ ଏଇଟା ହେଉଛି ଟଏଲେଟ୍। ଆଉ ଏଇଟା ଦେଖନ୍ତୁ, ଏଠି ସୋପ୍ ସାମ୍ପୁ ସବୁ ଅଛି। ଆଉ ପୁରା ଏକଦମ ଛୋଟ କମ୍ପାକ୍ଟ। ଦେଖନ୍ତୁ, ଏ ଉପରେ ଏକ୍ସଷ୍ଟ ଫ୍ୟାନ୍ ମଧ୍ୟ ଲାଗିଛି। ଆମେ ସବୁ ଗାଧା ପାଧା କରିକି ପକେଇଛୁ। ଆଉ ଏଇଟା ହ୍ୟାଣ୍ଡ ସାୱାର ଗୋଟେ ଅଛି। ଆଉ ଟଏଲେଟଟା ମଧ୍ୟ ଏଠି ଅଛି। ଆଉ ଯାହା ଆପଣଙ୍କର ଇଏ ଗୁଡ଼ାକ ଟାୱେଲ ଫାୱେଲ ସବୁ ଅଛି ଏଠି। ଏଇଟାକୁ କେମିତି ଜାଣିଛନ୍ତି ତ? ଏଇଟାକୁ କେମିତି ଖଲାସ କରିବାକୁ ପଡ଼ିବ ନେଇକି, ଆପଣଙ୍କ ଟାଇମ୍ ଥିବ ତାର, ସେଇଟା ନେଇକିନା ଯୋଉଠି ଆରଭି ମାନେ କ୍ଲିନିଂ କରନ୍ତି ସେଇଠି ନେଇକିନା ସବୁ ସଫା କରିବାକୁ ପଡ଼ିବ।
ଟ୍ରାସ୍ ଡମ୍ପ ୟାର୍ଡ ଅଛି, ଆରଭି ଡମ୍ପ ୟାର୍ଡ ଅଛି। ସେ ଡମ୍ପ ୟାର୍ଡରେ ନେଇକିରି ସବୁ ମଇଳା ଆଉ ଅଳିଆ ପାଣି ସବୁ ପକେଇବାକୁ ପଡ଼ିବ।
ହଁ, ମାନେ ସେଟା ଧରିକି ବୁଲୁଥିବେ ସାଙ୍ଗରେ ଗଲା ବେଳକୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ବେଡ୍। ଏଇଟା ମଧ୍ୟ ଏକ୍ସଟେଣ୍ଡ ହେଇଛି ଏପଟ ସାଇଡ୍କୁ, ଯୋଉ ମୁଁ କହିଥିଲି ସେଟା ଏକ୍ସଟେଣ୍ଡ ହେଇଛି। ଏଇଟା ଯେତେବେଳେ ଗାଡ଼ି ମୁଭ୍ କରିବ ଏଇଟା କମ୍ପାକ୍ଟ ପୁଣି ଥରେ ବନ୍ଦ ହେଇଯିବ। ଆଉ ଏଠି ଗୋଟେ ଡବଲ ବେଡ୍ ଅଛି। ଏଠି ଦେଖନ୍ତୁ ଲାଇଟ୍ ଫାଇଟ୍ ଲାଗିଛି। ଆଉ ଏକ୍ସଟ୍ରା ଏକ୍ସଟ୍ରା କିଛି କିଛି ଯୋଉ କ'ଣ କହିଲେ ତକିଆ ଫକିଆ ଏଠି ସବୁ ଅଛି। ଆଉ ଏଇଟା ତ ଗୋଟେ ଛୋଟ ମନିଟର, ମାନେ ଟିଭି ମଧ୍ୟ କେତେ ଜଣ ରଖନ୍ତି। ଏଠି ଛୋଟ ମନିଟରଟେ ଅଛି। ଆଉ ଟେବୁଲ ଲ୍ୟାମ୍ପ ହେରିକା ସବୁ ଅଛି। ଆମର ବ୍ୟାଗ୍।
ସେଟା ଟିଭିଟା ସେଟା।
ଟିଭିଟା ହିଁ?
ହଁ।
ଏଡ଼ିକି ଟିଭି?
ହଁ।
ଓ, ମୁଁ ଏଟାକୁ ମନିଟର ବୋଲି ଭାବୁଛି।
ଆଉ ମ୍ୟାଗାଜିନ୍ ବି ଦୁଇ ତିନିଟା ରଖିଛନ୍ତି। ଦେଖନ୍ତୁ, ଆମର ବ୍ୟାଗ୍ ଫ୍ୟାଗ୍ ସବୁ ମୁଁ ରଖିଛି। ଏଇଟା କିନ୍ତୁ ମାନେ ସବୁ ଟିକେ ଅର୍ଗାନାଇଜ, ଅଳ୍ପ ଅଳ୍ପ ଜିନିଷ ନେଇକିନା କରିବାକୁ ପଡ଼ିବ। ମାନେ ମେଞ୍ଚେ ମେଞ୍ଚେ ଯେଉଁ ନେଇକି ଆମେ ପ୍ୟାକିଂ କରିକି ଯାଉ, ମୁଁ ଏବେ ଟିକେ ଶିଖିଗଲିଣି। ଆଗରୁ ମୁଁ ବହୁତ ବହୁତ ଜିନିଷ ନେଇଯାଉଥିଲି, ଏବେ ଟିକେ କମ୍ପାକ୍ଟ। ଆଉ ଏଇଠି ମଧ୍ୟ ହ୍ୟାଙ୍ଗର ଫ୍ୟାଙ୍ଗର ଅଛି ଜିନିଷପତ୍ର ରଖିବା ପାଇଁ। ସବୁ ମାନେ ସବୁ ପୁରା ସ୍ପେସ୍କୁ ୟୁଟିଲାଇଜ କରିଛନ୍ତି।
ଜ୍ୟାକେଟ୍ ଫ୍ୟାକେଟ୍ ପଡ଼ିଛି।
ଏଇଠି ଆମର ତ ଜ୍ୟାକେଟ୍ ଫ୍ୟାକେଟ୍ ପକା। ଆଚ୍ଛା, କେମିତି ଲାଗିଲା ଆପଣମାନଙ୍କୁ ଦେଖିକି? ଆଗରୁ କେବେ ଦେଖିଛନ୍ତି ନା ନାହିଁ, ମୋତେ ନିଶ୍ଚିତ ଭାବରେ ଲେଖିବେ କମେଣ୍ଟ ସେକ୍ସନରେ। ଆମକୁ ତ ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା। ସାଇଡ଼୍ରେ ମାନେ ଜଙ୍ଗଲରେ ହରିଣ ଫରିଣ ମଧ୍ୟ ବୁଲୁଛନ୍ତି ଏଠି, ବହୁତ ବଢ଼ିଆ ଲାଗୁଛି। ମାନେ ଯୋଉଠି ରହିବେ ଆପଣ, ତାପରେ ପୁଣି ଥରେ ଯେତେବେଳେ ଇଚ୍ଛା ହେବ ସବୁ ବନ୍ଦ ବାନ୍ଦ କରିକି ପୁଣି ଥରେ ଚାଲିଲେ। କେତେ ବଢ଼ିଆ କହିଲେ ଗୋଟେ ମୋଟର ହୋମ୍। ମୋତେ ଆଶା ଅଛି ଯେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ ଆଜିର ଏପିସୋଡ଼ଟା। ଜଲ୍ଦି ଜଲ୍ଦି ଲାଇକ୍ଟେ କରନ୍ତୁ, ସେୟାର କରିବେ, ଆଉ ବହୁତ ଶୀଘ୍ର ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ। ଜୟଜଗନ୍ନାଥ।
Oh, I said.